ବର୍ଷା, ଶୀତ ସାଙ୍ଗକୁ ରାତିର ସେଇ କଳା ଅନ୍ଧାର। ହେଲେ ମୁଣ୍ଡ ଉପରେ ନାହିଁ ଛାତଟିଏ। ମୁଣ୍ଡ ଗୁଞ୍ଜିବାକୁ କେବଳ ଭଙ୍ଗା ଦଦରା କୁଡ଼ିଆ ହିଁ ଏକମାତ୍ର ସାହାରା। ନା ଅଛି ଆଲୁଅର ବ୍ୟବସ୍ଥା ଆଉ ନା ଅଛି ସିମେଣ୍ଟ କଂକ୍ରିଟ ଛାତ। କେଇ ଖଣ୍ଡ କାଠ ଆଉ ଖଣ୍ଡେ ଛିଣ୍ଡା ଜରିପାଲ ତଳେ ଜୀବନ ଜୀଇଁବାକୁ ରାହା ଖୋଜନ୍ତି ଅସହାୟ ଦିବ୍ୟାଙ୍ଗ ଅରକ୍ଷିତ। ଦିନ ଥିଲା ନିଜର ସ୍ୱପ୍ନ ଦୁନିଆରେ ସେ ଘୁରି ବୁଲୁଥିଲେ। ଭାବିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ମିଳିବ। କେତେ ଦିନ ବା ଆଉ ଭଙ୍ଗା ଦଦରା କୁଡ଼ିଆ ଭିତରେ ରହିବେ? ହେଲେ କେତେ ବା ଆଉ ଗୁହାରି କରିବେ, ଆଉ ଗୁହାରି ଶୁଣିବ ବା କିଏ? ତେଣୁ ନିରୁପାୟ ହୋଇ ଆଜି ଭଙ୍ଗା ଦଦରା କୁଡ଼ିଆ ଭିତରେ ଆଉଜି ହେଉଛନ୍ତି ସେ। ଆଜି ବି ସହାୟତା ଅପେକ୍ଷାରେ ଅଛନ୍ତି ଅରକ୍ଷିତ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ଗୋଡ଼ିମୁଣ୍ଡା ଗ୍ରାମର 55 ବର୍ଷୀୟ ଅରକ୍ଷିତ ପ୍ରଧାନଙ୍କ କଥା। ପରିବାର କହିଲେ କେବଳ ଅରକ୍ଷିତଙ୍କୁ ହିଁ ବୁଝାଏ। ଦିନ ଥିଲା କାମ କରି ଭଲ ଦୁଇ ପଇସା ରୋଜଗାର କରି ବେଶ ହସଖୁସିରେ ଥିଲେ ସେ। ହେଲେ କୌଣସି କାରଣବଶତଃ ଧୀରେ ଧୀରେ ଲେପର୍ସି ରୋଗରେ ରୋଗାକ୍ରାନ୍ତ ହୋଇଗଲେ ଅରକ୍ଷିତ। ତେଣୁ ବାଧ୍ୟ ହୋଇ ଗାଁ ପାଖରେ ନିଜର ଏକ ଜାଗାରେ କୁଡ଼ିଆ ଖଣ୍ଡେ କରି ଆଜକୁ ପ୍ରାୟ 20 ବର୍ଷ ହେବ ଜୀବନ ଅତିବାହିତ କରୁଛନ୍ତି ସେ। ହେଲେ ଅସହାୟ ଦିବ୍ୟାଙ୍ଗ ଅରକ୍ଷିତଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଭତ୍ତା ଅବା ଖାଦ୍ୟ ସୁରକ୍ଷା ଆଇନରେ ପାଇପାରୁନାହାନ୍ତି ରାସନ।
20 ବର୍ଷ ଖଣ୍ଡେ। ଏ ଯିଏ ଗଣ୍ଡେ ଦେଲା, କିଏ ଗଣ୍ଡେ ଆହା ଦେଇ ଗଣ୍ଡେ ଖାଉଛି, କେଉଁଠି କେଉଁଠି ଦେଲା ଆଉ କ'ଣ ନାଇଁ। ଭତ୍ତା କିଛି ପାଉନାହାନ୍ତି। ସରପଞ୍ଚ ଗୋଟେ ଭତ୍ତା ହେଲାନି, ଦେଲେନି କରି, କେହି ଦେଲେନି କରି। ଆଉ ଚାଳ ବି ନାହିଁ। ଏମିତି ଏ ମୁଠେ ସେ ମୁଠେ ଦେଲେ କେ କଷ୍ଟ ପାଇକିନି ତାକୁ ଦଇବ ଛା କେ ମୁଠେ ଦେଲେ ଖାଉଛି ଆଉ କ'ଣ।
କହିଥିଲେ?
ଆପ୍ଲାଏ କରିଦେଇ ଯେ କାହିଁ ହେଲାନି, ଆଉ କ'ଣ କରିବା?
ଘର ଖଣ୍ଡେ ଦଉନାହାନ୍ତି?
ନାହିଁ।
ଅସହାୟ ଅରକ୍ଷିତଙ୍କ ଖବର ପାଇ ଛୋଟ ଏକ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଯଥାଶୀଘ୍ର ଏକ ଆଜବେଷ୍ଟ ଘର ତିଆରି କରି ତାଙ୍କୁ ଦିଆଯିବ ବୋଲି ଟ୍ରଷ୍ଟି କହିଛନ୍ତି।
ମଉସା, ଯାହାକି ଆମର କାରନ୍ଦା ଗ୍ରାମରେ ସଦସ୍ୟ ଅଛନ୍ତି। ତ ଆଜି ସକାଳୁ ଦେଖିବାକୁ ପାଇଲି କି ଯାହାକି ତାଙ୍କ ଘରେ ପାଣି ପଶିଯାଇଛି, ମାନେ ହାତୀ ବି 2-3 ଥର ତା ଘର ପାଖକୁ ଆସିଲାଣି। ଆମ ଅନୁଷ୍ଠାନ ତରଫରୁ ଚିନ୍ତା କରାଯାଇଛି ତାକୁ ଏଇ ଗୋଟେ ଛୋଟ ଆଜବେଷ୍ଟ ଘର ତୋଳିଦେବା ନିମନ୍ତେ। ତ ଏବେ ଆସିଥିଲୁ, ଦେଖିଲୁ ଯେ ବହୁତ ଜଲ୍ଦି ତାଙ୍କ ପାଇଁ ଗୋଟେ ଛୋଟ ଆଜବେଷ୍ଟ ଘର ତୋଳିଦେବୁ। ସରକାରକୁ ଅନୁରୋଧ, ତାଙ୍କ ପାଇଁ ଟିକେ ବହୁତ ଜଲ୍ଦି ଭତ୍ତା ଏବଂ ଚାଉଳର ବନ୍ଦୋବସ୍ତ କରିଦେଲେ ଅରକ୍ଷିତ ମଉସା ଚିରଉପକୃତ ହେଇପାରନ୍ତେ।
ତେବେ ଘର ଖଣ୍ଡେ ପାଇଁ ଅନେକ ଥର ଗୁହାରି କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଅନେକ ସରକାରୀ ବାବୁମାନଙ୍କ ଆଗରେ। ହେଲେ ଅନେକ ଥର ପ୍ରତିଶ୍ରୁତି ଦେଇ ଠକି ଦିଅନ୍ତି ସରକାରୀ ବାବୁମାନେ। ଆଉ ଶେଷରେ ନିରାଶ ହେବା ପରେ ଅରକ୍ଷିତ ସେଇ ଭଙ୍ଗା ଦଦରା କୁଡ଼ିଆ ହିଁ ତାଙ୍କର ସାଜେ ଏକମାତ୍ର ସାହାରା। ତେବେ କେଉଁଦିନ ଅସହାୟ ଦିବ୍ୟାଙ୍ଗ ଅରକ୍ଷିତଙ୍କୁ ସରକାରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ଦେବେ ଆଉ ତା ସହ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରାଇବେ, ତାହା ଦେଖିବା ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।